ନିର୍ବାଚନ ମଇଦାନରେ ୪ ଜଣ ଅଧ୍ୟକ୍ଷ ପ୍ରାର୍ଥୀ। ପୌର ନିର୍ବାଚନର ଆଜି ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ଦିନ ଥିଲା। କୋରାପୁଟ ପୌର ପରିଷଦ ଅଧ୍ୟକ୍ଷ ପ୍ରାର୍ଥୀ ସୁକ୍ରୁ ଖରା ଆଜି ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିବା ପରେ କୋରାପୁଟ ପୌର ପରିଷଦ ଅଧ୍ୟକ୍ଷ ପଦ ନିର୍ବାଚନରେ ସମୁଦାୟ ୪ ଜଣ ପ୍ରାର୍ଥୀ ପ୍ରତିଦ୍ୱନ୍ଦ୍ୱିତା କରିବେ ବୋଲି ଜଣାପଡ଼ିଛି। ବିଜେଡିର ଲଲାଟ ରଞ୍ଜନ ସେଠୀ, କଂଗ୍ରେସ ଦଳର ଦେବାନନ୍ଦ ବେହେରା, ବିଜେପିର ଜି ସଞ୍ଜୀବ କୁମାର ଓ ବରିଷ୍ଠ ସାମ୍ବାଦିକ ଭୂଷିତ କୁମାର ବିଡ଼ିକା ସ୍ୱାଧୀନ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ିବେ ବୋଲି ଜଣାପଡ଼ିଛି। ୧୦ ଜଣ କାଉନସିଲର ପ୍ରାର୍ଥୀ ଆଜି ସେମାନଙ୍କର ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିବା ପରେ କୋରାପୁଟ ପୌର ପରିଷଦରେ ୮୦ ଜଣ ନିର୍ବାଚନ ମଇଦାନରେ ରହିଥିବା କୋରାପୁଟ ଉପଜିଲ୍ଲାପାଳ ତଥା ନିର୍ବାଚନ ଅଧିକାରୀ ଲଲିତ କୁମାର କହଁର ପ୍ରକାଶ କରିଛନ୍ତି।
ଆମର କୋରାପୁଟ ମ୍ୟୁନିସିପାଲିଟିରେ ୫ଟା ଭ୍ୟାଲିଡ଼ ନମିନେସନ୍ସ ଥିଲା। ସେଥିରୁ ଆଜି ଜଣେ ୱିଥଡ୍ର କରିଛନ୍ତି, ଆଉ ୪ଟା ରହିଲା। ପ୍ରତିଦ୍ୱନ୍ଦିତାରେ ସେମାନେ ୪ ଜଣ ରହିବେ। ଆଉ ୯୦ଟା କାଉନସିଲର ମଧ୍ୟରୁ ୧୦ ଜଣ ୱିଥଡ୍ର କରିଛନ୍ତି ଏବଂ ୮୦ ଜଣ ବଳକା ଲଢ଼େଇରେ ରହିବେ। ଆମର ୨୪ ତାରିଖ ଇଲେକ୍ସନ୍ ଅଛି, ୮ଟାରୁ ୫ଟା ଭିତରେ।